ଗାଁଟି।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ହ୍ୟାପି ପଣା ସଂକ୍ରାନ୍ତି। ଆଜିଠାରୁ ନୂଆ ବର୍ଷ ଆରମ୍ଭ ହେଇଯିବ। ଏତିକି ଗୁଡ଼ା ତମକୁ ଧରନାନି ଫରେଷ୍ଟ?
କାଟିକରି ଆଣିଛି ଜଙ୍ଗଲରୁ।
ହଁ ତ, ସେଇ ଜଙ୍ଗଲରେ ହିଁ।
ଫରେଷ୍ଟର ହିଁ ତ ନଉଥିଲା, ଏବେ ପାଇଛୁ ମୁଁ।
ଆଉ ମହୁଦାଣ୍ଡ।
ଫରେଷ୍ଟରକୁ ପାଇନୁ।
ଫରେଷ୍ଟର ବି ଦୁଇଟା ମାଗିଲନି।
ଆରେ, ସେ ବି ତ ଆମକୁ କହୁଥିଲା କେମିତି କାଟିଲ ବୋଲି।
ମା ବସ୍ତ୍ରା ମାଠିଆ ଟାଙ୍ଗିବେ, ସେଇଥିପାଇଁ ଶାଳ କାଠ ଯେଉଁ ଅଛି ଆଣିଛନ୍ତି। ଏଠି ପାଖରେ ଆମର ଗୋଟେ ଜଙ୍ଗଲ ଅଛି, ଗୋଟେ ନୁହଁ, ମୁଁ ଟିକେ ଟିକେ ଦୂରରେ ବହୁତ ଗୁଡ଼ା ଅଛି। ତ ସେଇଠୁ ବାପା ସହିତ ଯାଇକି ସକାଳୁ ଦୁଇ ଜଣ ମିଶିକି କାଟିକି ନେଇ ଆସିଛନ୍ତି। ସେ ନୂଆ ପତ୍ର ଆଜି ପୂଜା ହେବ, ଆମ୍ବ ପୂଜା ହେବ। ପତ୍ର ଆଣିବା ପାଇଁ କୁହାହେଇଥିଲା, ତ ସେ ଡାଳ ଗୁଡ଼ାକୁ ହିଁ ଭାଙ୍ଗିକି ଆଣିଛନ୍ତି, ପତ୍ର ଗୁଚ୍ଛା କରିକି ଆଣିନାହାନ୍ତି। ଯାହା ବି ହଉ, ପୂଜାରେ ଲାଗିଯିବ। ଏବେ ଆସିଯାଇଛି ମୁଁ ଛାତ ଉପରକୁ। ଆମର ହେଉଛି ଆଜି ଡେ 3 ଛତୁର। ଦେଖିବା, 8 ଦିନ ପାଖାପାଖି ପରେ ଆମେ ଖୋଲିବା ଭାବିଛୁ। ସେଇଥିପାଇଁ ପ୍ରତ୍ୟେକ ଦିନ ମୁଁ ଆସିକି ତାକୁ ସକାଳ ସନ୍ଧ୍ୟା ଦେଖାହେଉଛି, ସେ କେମିତି ଦେଖାଯାଉଛି କହିକି। ତ ଏଇଠି ବାମ୍ଫ ତ ହେଇଯାଇଛି, କେଉଁଥିପାଇଁ ଖରା ହେଉଛି। ଯେମିତି ପ୍ରୋସେସ୍ ପକେଇଛୁ, ଆମେ ବି ତ ଫାର୍ଷ୍ଟ ଟାଇମ୍ କରୁଛୁ। ଦେଖିବା ତାପରେ ସେ କ'ଣ ହେଉଛି ଜଣାପଡ଼ିବ। ତଥାପି ମନ ମାନେନି ନା, ସକାଳୁ ସନ୍ଧ୍ୟା ଥରେ ଦେଖିଦେଇକି ଗଲେ ଯାଇକି ହଁ, ଆଜି ଆମ ଛତୁଟା ଯାହା ବି ହଉ ଟିକେ ପାଣି ମଏଶ୍ଚର ହେଇଛି। ଆଉ ଏଇଟା ତ ଗୋଟେ ଯୁଗାଡ଼ କରିକି ସେ ଦେଇ ଦେଇଛନ୍ତି ଛାଉଣି ଟାଇପ୍ର, ଯେହେତୁ ସେ କହୁଥିଲେ ଯେ ଖରା ଡାଇରେକ୍ଟ ଯେମିତି ବାଜିବନି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ ଖରାରେ ନାଇଁ, ଘର ଭିତରେ ବି ହେବ। ତ ଘର ଭିତରେ ତ କେଉଁଠି ସେମିତି ଜାଗା ନାହିଁ, ଘର ଭିତରେ ହେଲେ ବାହାର ପବନଟା ବାଜିବନି। ସେଇଥିପାଇଁ ଆମେ ଏଇଠି ଏଇ ଟାଇପ୍ର କରିଦେଇଛୁ। ଦେଖିବା କ'ଣ ହେଉଛି ଜଣାପଡ଼ିବ ତାପରେ। ଏବେ ଖାଲି ଗୋଟେ ଦିନ ଯଦି ବର୍ଷା ନହେଲେ ଗଛ ଗୁଡ଼ା ତ ଶୁଖି ଯାଉଛନ୍ତି, ସେଇଥିପାଇଁ ସକାଳୁ ସକାଳୁ ଏଇଠି ପଳେଇ ଆସିଛୁ। ଯେମିତି ମୁଁ ଦେଖେଇଲି ଆପଣଙ୍କୁ ଛତୁ, ତାପରେ ହେଉଛି ଆମର ଗଛ ଗୁଡ଼ାରେ ବି ଟିକେ ପାଣି ଦେଇକି ତଳକୁ ପଳେଇବୁ। ଆଜି ତ ବହୁତ କାମ ଅଛି। ମା ତାଙ୍କର ପୂଜା ପାଇଁ ଘର ସବୁ ସଫାସୁତୁରା କରୁଛନ୍ତି, ଟାଇମ୍ ଲାଗିବ। ତ ଆମେ ବି ଯାଇକି ଟିକେ କିଛି ହେଲ୍ପ କରିବା, ପୁଣି ରୋଷେଇବାସ ରହିଛି।
फ्रेंड्स, आज मैं दिखाऊंगी कि कैसे मैंने खिलौने बनाए हुए हैं। मैं नए खिलौने आए और मैंने दवाई भी मुझे कुछ बनाई है। तो चलिए स्टार्ट करते हैं। दिखा दो उसे, दिखा दो। ये रामेन ड्रेस बना ली है और वो हमेशा गिर जाती है, जो को अब मैं ठीक कर दूँ और खेलना स्टार्ट नहीं हो रहा है। तो मैं आपको बता रही हूँ वो कैसे बनाई। ये मेरा डॉल है, ये छोटा भाई है, उसके चप्पल मैं यहाँ रखी हूँ। क्या आप घर पे इनके चप्पल घूमते हैं? आपको कमेंट में बता के जरूर बताइए, ठीक है। ये दो चप्पल पर वो पिंक है, पर वो अच्छे भी लग रहे हैं, दिखा रहे हैं। यहाँ क्या है देख रहे हैं, यहाँ क्या है, यहाँ रबर बैंड है और वो आपके पापा के पास भी रबर बैंड है ना, वो इसलिए उसके पास भी रबर बैंड है, जैसे मेरे पास भी थी, पर वो साइनी का सूट वो छोटा हो गया, इसलिए मैंने मयूर को दे दी।
Good morning. ଆଜି ହେଉଛି ପଣା ସଂକ୍ରାନ୍ତି। ତ ମୁଁ କାଲି ରାତିରେ ମୁଣ୍ଡରେ ତେଲ ଦେଇନଥିଲି, ସେଇଥିପାଇଁ ଭାବୁଛି ଏବେ ତେଲ ଲଗେଇକି ମୁଣ୍ଡଟା ଧୋଇଦେବି, ଜଲ୍ଦି ହେଇଯିବ କହିକି। ତ ମୁଁ ଏଇଟା ଡାବର ଆମଲା ତେଲଟା ଲଗାଏ। ଏଥିରେ ଚୁଟି ତ କାହିଁ ଝଡ଼ିବା ଜାଣିନି, ଥଣ୍ଡା ବି କମ୍ ହୁଏ, ସେଇଥିପାଇଁ ମୁଁ ଏଇଟା ଲଗାଏ। କ'ଣ ହେଲା? ଆଉ କିଏ ଲଗେଇବ କି? ସକାଳୁ ସକାଳୁ ଦୁଇଥର ଗାଳି ଶୁଣିଲି ମାଠୁ।
କିଛି ଆଣିନି।
ଦୁଇଥର ଗୋଡ଼ ମୁଡ଼ି ହେଲି, ଦୁଇଥର ଗାଳି ଶୁଣିଲି, ତ ତାର ଗାଳିକି ଖାତିର କରୁଛି।
ବସ୍ତ୍ରା ଟଙ୍ଗେଇବା ପାଇଁ ମା ତାଙ୍କର ଶାଳ ଯେଉଁ ଆଣିଥିଲେ ଗଛ ଗୁଡ଼ା, ସେଗୁଡ଼ା ଲଗେଇ ଦେଇଛନ୍ତି ଚଉରାରେ। କୋଉଟା ଠିପିଟାରେ?
मैं घर बार खजाना पाई ଯାଉଛି।
ଖଜାନା ଆଉ ଯିଏ କୁଡ଼ିଥିବ ମାଡ଼ ଖାଇବ, ହେଲା?
ମାମା, ଆମେ ଦୂରରେ କୁଡୁଛୁ।
ଦୂରରେ ନାଇଁ ବେଟା, ଚପଲ ପିନ୍ଧି ଚାଲ। କାଇଁ ଧୂଳିକାରେ ଚାଲୁଛ କୁହ ନା?
ଏମିତି ଖାଇବା ବଡ଼ ଆଗରୁ ବାଛି।
ଆଉ ହେୟାର ବ୍ୟାଣ୍ଡ ଲଗାଅ ମାମା।
ନାଇଁ, ଏମିତି ଦରକାର ନାହିଁ।
ଦରକାର ଅଛି, ଯାଅ। ହେୟାର ଗୁଡ଼ା କେମିତି ହେଇଛ କୁହ ନା?
ଦଉଡ଼ିରେ ଟାଣି ଦଉଛି ଆଉ।
ନଟି ହଉଛ ବହୁତ।
ବାବୁ ତ ହଉଛି।
ଚପଲ ପିନ୍ଧାଅ।
ଏଗା କାକୁଡ଼ି ଓହ୍ଲେଇ କହୁଛି।
ଏଇଠି ମା ତାଙ୍କର ଆମ୍ବ କାଟିକି ଗୁଡ଼ ଆଉ ମହୁଲ ସବୁ ଏଗୁଡ଼ା ରେଡ଼ି କରିଛନ୍ତି ପୂଜା ପାଇଁ। ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ହେଲେ ଆମ ମହାନ୍ତ ଘର ପାଇଁ ଆଜି କୁଣ୍ଡା ଖିଆ ପର୍ବ। ସେ ଯେଉଁ ଛତୁଆ କୁଣ୍ଡା ନୁହଁ ନା, ସେଇଟା ଆମର ପଡ଼ିଥାଏ ପୂଜାରେ, ମୁଢ଼ିରେ ବନିଥାଏ। ମା କରିଥିଲେ ଆମ୍ବ ପୂଜା, ଆମ୍ବ, ମହୁଲ, ଚାର ସବୁ ସେଇ ସବୁ ପୂଜା ହେଇଥାଏ। ନୂଆ ଫଳ ଯେତିକି ସେସବୁ ପୂଜା ହୁଏ ଆଉ ବସ୍ତ୍ର ଟଙ୍ଗା ହୁଏ। ଏଇଟା ହେଉଛି ପୁନଗା ପିଠା, ମୁଁ ଏଟାକୁ ପୁଙ୍ଗି ପିଠା କୁହେ। ଏଇ ପିଠାଟା ହେଉଛି ଆମର ଶାଳ ପତ୍ରରେ ବନା ହେଇଥାଏ। ମାନେ ଡାଉରେ ତରକାରୀ କରିକି ସେ ଚୁନା ଗୁଡ଼େଇକି ତାକୁ ଶାଳ ପତ୍ରରେ ଗୁଡ଼େଇକି ଏମିତି ବଏଲ୍ କରାହେଇଥାଏ। ଏ ପିଠାଟା ମୋର କେବେରୁ ଖାଇବା ମନ ଥିଲା, ତ ଆଜି ମାଇଁ ଧରିକି ଆସିଥିଲେ। ମୁଁ ଭାବୁଛି ଏବେ ୟାକୁ ଖାଇନେବି, କାହିଁ ସେତେବେଳେ ଖାଇପାରିନଥିଲି। ଯାହା ଯାହା ଖାଇବା ପାଇଁ ଇଚ୍ଛା ଅଛି ଆଉ ଟିକେ ଟିକେ ଖାଇ ଦେଇଥାଏ ଭାବୁଛି। ଆଉ କଣ, ଆଜି ସକାଳୁ ତ ଗାଡ଼ି ଉପରେ ଗାଡ଼ି, ପେଟ ପୁରା ଗାଡ଼ି, ଖାଇବା କଥା ଯାହା ହଉ। ଏଇଠି ବାହାରିକି ଯାଉଥିଲି ରାସ୍ତାରେ, ସିଡ଼ିରୁ ଓହ୍ଲେଇଲା ବେଳେ କେମିତି ପାଦଟା ଏମିତି ପକେଇଲି, ତାପରେ ଓହ୍ଲଉଥିଲି ଠିକ୍ ମୋଡ଼ି ହେଇଗଲା। ଦେହଟା ବି ଭାରି ହେଇଛି ନା ବୋଧେ, ସେଇଥିପାଇଁ ମୋଡ଼ି ହେଇଗଲା। ନାନୀ ଥିଲା, ମୁଁ ତ ଆଉ ଚାଲିକି ଆସିପାରିଲିନି, ସେ ଧରିକି ଆଣିଲା, ଘଷିଲା। ତାପରେ ବାବୁକୁ କହିଲି, ଯା ଆଈକୁ ଡାକିବୁ, ଆଈକୁ ଡାକିବୁ। ବାବୁ ଯାଇକି ମାଆକୁ ଡାକିଲା। ମା ଆସିକି କହୁଛି, କାମ ଏତିକି ପଡ଼ିଛି ବେଳେ ତୋତେ ସେପଟେ ଯିବା ପାଇଁ କିଏ କହୁଥିଲା? ଆଉ ମୁଁ ଯାଉଥିଲି ଦୋକାନ ପଟେ, ତା ବାପା ଥିଲେ ତ ମୁଁ ଭାବିଲି ଟିକେ ଦୋକାନ ପଟୁ ହେଇକି ପଳେଇ ଆସେ। ଆଉ ଡରରେ କହୁନି କୁଆଡ଼େ ଯାଉଥିଲି। ମୁଁ କହୁଛି ଏଇ ଝିଅ ଯାଇଥିଲା ତା ବାପା ପାଖକୁ, ସେଇ ପାଇଁ ଡାକିବା ପାଇଁ ଯାଉଥିଲି। ତାପରେ ମା ଘଷିକି ଠିକ୍ କରିଦେଲେ। ଆଉ ଥରେ ଝିଅକୁ ମୁଁ କହିଲି, ଯା ବାବା ପାଖକୁ ଯିବୁ ଫୋନ୍ଟା ଧରିକି। ସେ ଫୋନ୍ ନେଇକି କ'ଣ କରୁଛି, ସିଡ଼ି ରେଷ୍ଟ ପଏଣ୍ଟରେ ଯାଇକି ବସିକି ମୋବାଇଲ ଦେଖୁଛି। ବଟ୍ ମୁଁ ଆବାଜ ପାଇଲି, ମୁଁ କହିଲି ଯାହା ବି ହଉ ଆଉ ଯା ବାବାକୁ ପହଞ୍ଚେଇ ଦେବୁ, ବାବାର ଫୋନ୍ ଦରକାର ଅଛି। ତ ମୁଁ ସେଇଠି ଆଉ ଗୋଟେ ଟିକେ ପାହାଚ ଭଳିଆ ଅଛି, ଓହ୍ଲଉଥିଲି, ପୁଣି ଥରେ ମୋଡ଼ି ହେଇଗଲା। ଆହୁରି ଥରେ ବଥା ହେଲା, ପୁଣି ଛୋଟେଇ ଛୋଟେଇକି ଗଲି। ପୁଣି ମା ଗାଳି ଦେଉଛି, କହୁଛି କୁଆଡ଼େ ଯାଉଥିଲୁ ତୁ? ସେଟା ତ ଗଲା, ଦୁଇଥର ଗୋଡ଼ ମୋଡ଼ି ହେଲି, ତାପରେ ଟିକେ ଗଡ଼େଇ ହେଇଗଲି। ପୁଣି ଥରେ, ଆରେ ତୁ ଏବେ ଯାଇ ଗାଧେଇନୁ? ଆଉ ଥରେ ଉଠିକି ଗାଧେଇବା ପାଇଁ ଯାଉଛି। ମୁଁ କହିଲି ହଉ ଗାଧେଇ ଦିଏ ଯାଇ କହିକି ଗାଧେଇବା ପାଇଁ ଯାଉଛି। ବଟ୍ ତା ବାପା କହୁଛନ୍ତି, ରୁହ, କୁଆଡ଼େ ଯାଉଛ, ପଇଡ଼ ପାଣି ପିଇକି ଯାଅ। ମୋତେ ପଇଡ଼ ପାଣି ଏତେ ପସନ୍ଦ ନୁହଁ, ସେ ଜାଣିଛନ୍ତି, ସେଇଥିପାଇଁ ପଇଡ଼ ପାଣି ଆଗ ପିଅ ପରେ ଯିବୁ। ତ ସେ ପଇଡ଼ ପାଣି ତାପରେ ପିଇଲି, ଗଲି ଗାଧେଇବା ପାଇଁ। ଗାଧେଇକି ଆସିକି ଯଦି ଗଡ଼େଇ ଗଲି, ପୁଣି ମା ଦେଖିଦେଲେ, ଗାଧେଇକି ଆସିଲୁ ଖାଇଲୁ ନାହିଁ। ଖାଇଲେ ବି ମଣିଷ ଗାଳି, ନ ଖାଇଲେ ବି ଗାଳି, ଯାହା କଲେ ଗାଳି। ମାନେ ସେ ଛୁଆ ଗୁଡ଼ାକୁ ଯେମିତି ସକାଳ ସନ୍ଧ୍ୟା ଗାଳି ପଡ଼ୁଛି ନା, ମୋତେ ସେଇଭଳିଆ, ଏଇ କୁଆଡ଼େ ଗଲୁ, ଉପରକୁ କି ପାଇଁ ଯାଉଛୁ, ତଳେ ଆ, ସେପଟେ ଯା ନାହିଁ, ଏପଟେ ଯା ନାହିଁ, ସେଇଆ ହିଁ। ଏଇଟା ପିଠା ଏଇ ଟାଇପ୍ର ହେଇଥାଏ ପିଠାଟା। ମୁଁ ତାକୁ ଖୋଲିଛି ତାଳ ପତ୍ର। ଏଇଟା ପିଠାଟା ଏ ଭିତରେ ଥାଏ, ଦେଖନ୍ତୁ ପତ୍ର ଭିତରେ। ବଢ଼ିଆ ହେଇଛି ନା? ଦେଖିକି ଭଲ ଲାଗୁଥିବ। ଯେଉଁମାନେ ଆମର ମହାନ୍ତ ଘରର ଲୋକ ଥିବେ ସେମାନେ ତ ଜାଣିଥିବେ, ପୁନଗା ପିଠା ଡାଉ ଘରେ ଗଛ ଯେଉଁ ଲତାରେ ହେଇଥିଲା, ମାନେ ଏ ପିଠାଟା ତ ନିହାତି ଭାବରେ ଘରେ ବନିଥାଏ ଆଉ ବଏଲ୍ ହେଇଥାଏ। ଏଇଟା ବାସି ହେଇଗଲେ କ'ଣ ହୁଏ କି, ସେ ଶାଳ ପତ୍ରର ବାସ୍ନାଟା ଆହୁରି ଭଲ ଏଥିରେ ଲାଗେ। ମାନେ ଥଣ୍ଡା କରିକି ହିଁ ଖାଇବେ ୟାକୁ। ଗରମ ଗରମ ଏତେ ଭଲ ଲାଗେ, କିନ୍ତୁ ଥଣ୍ଡା ହେଲା ପରେ ତାର ଯେଉଁ ବାସ୍ନାଟା ରହିଥାଏ ନା, ସେଇଟା ଅଧିକା ଭଲ ଲାଗେ।
ବହୁତ ବଢ଼ିଆ ଲାଗୁଛି ଖାଇବାରେ। ଏଇଟା ଖାଇଦେବି। ମାନେ ଆମ୍ବ ବି ଟିକେ ଧରିକି ଆସିଛି। ଏଇଟା ମହୁଲ। ମହୁଲର ବାସ୍ନାଟା ବଢ଼ିଆ ମିଠା ମିଠା। ଆମର କ'ଣ ହୁଏ କି ଚାଉଳ ଦେଇକି ମହୁଲ ବଟା ହୁଏ। ମା ଶିଳରେ ଯେତେବେଳେ ପିଠା ବାଟନ୍ତି ନା, ମହୁଲ ଫୁଲ ତିନି ଚାରିଟା ପକେଇ ଦିଅନ୍ତି, ସେ ମିଠା ମିଠା ବାସ୍ନା ଆସେ, ସେ ପିଠାଟା ଗୋଟେ ବଢ଼ିଆ ଟେଷ୍ଟ ଲାଗେ ଖାଇବାରେ। ଆମ୍ବଟା ଟିକେ ଖଟା ଅଛି, ମୁଁ ଖାଇବିନି, ଏସିଡ଼ିଟି ହେବ କାଳେ। ଛତୁଆଟା ଭଲ ଲାଗୁଛି। ଆମର ଯେଉଁ ପଣା ସଂକ୍ରାନ୍ତିରେ କ'ଣ ହୁଏ କି ମୁଢ଼ି କୁଣ୍ଡା ବନେ। ପ୍ରାୟ ଆମ ଘର ଏ ମହାନ୍ତ କାଷ୍ଟରେ ହିଁ ବନୁଥିବ ମୁଢ଼ି କୁଣ୍ଡାଟା। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେ ମୁଢ଼ିର ବାସ୍ନାଟା ବି ଆସୁଥିବ, ଖାଲି ଟିକେ ଚିନି ପକେଇଦେବ, ପାଣି ଟିକେ ଦେଇକି ଗୋଳେଇକି ଖାଇବା ପାଇଁ। ଆମେ ଛୋଟବେଳେ ବହୁତ ଖାଇଛୁ ମୁଢ଼ି କୁଣ୍ଡା। ଏବେ ତ ଆଉ କରିନି। ମା ତ ସେ ବୁଟ ଆଉ ଚାଉଳ ଭାଜିକି ଛତୁଆ ବନେଇଛନ୍ତି, ସେଇଟା ମୁଁ ଖାଉଛି। ଆଉ ମୋର ଏ ପିଠାକୁ ଖାଇସାରିବି। ମୋତେ ଛୋଟବେଳୁ ବାପା କେବେ ରାଗନ୍ତିନି, ସମସ୍ତଙ୍କ ଗେହ୍ଲା, ଖାଲି ମା ନି ରାଗେ, ପିଟେ ବି ମା ହିଁ ଧରିକି ବାହାରେ ଲଦିଦେବ। ଏବେ ବି ଯଦି କିଛି କରୁଥିବି ନା, ଛୁଆମାନଙ୍କୁ କିଛି କହିଲି କିଛି ଧରିକି ଖୁନ୍ଦିଦେବ। ମାନେ ସେ ଛୁଆ ପାଇଁ ବି ମାଡ଼ ଖାଇବୁ ଆମେ। ଯଦି ଛୁଆକୁ ରାଗିଲ ତ ବି ମାଡ଼ ଖାଅ। ଆଉ ଆମେ ଛୋଟ ଥିଲାବେଳେ ଆମକୁ ଯେଉଁ କୁଟି ଦେଉଥିଲା ସେଗୁଡ଼ା କିଛି ନୁହଁ। ଏବେ ଯେଉଁ ଛୁଆମାନଙ୍କୁ ଆମେ କହିଦେଲା ମାନେ ତାକୁ ବାଧିଯିବ, ଆରେ ମୋ ନାତି ନାତୁଣୀକୁ କହିଦେଲା। ଏବେ ଛାତ ଉପରେ ଟିକେ ଯିବି ଭାବୁଥିଲି। ମା ପଚାରିଲେ କୁଆଡ଼େ ଯାଉଛୁ? କହିଲି ଛାତ ଉପରକୁ ଯିବି, ଚାଲିକି ଆସିବି। କହିଲେ ସକାଳେ ଦୁଇଥର ଗୋଡ଼ଟା ଇଏ ହେଲା, ଚାଲିପାରୁନୁ, ଆଉ ଯିବୁ ଛାତ ଉପରକୁ। ପୁଣି ଭାବିଲି ଆଉ ଥରେ ନାଇଁ, ବାହାରେ ହିଁ ସିଡ଼ି ଦ୍ୱାର ଟିକେ ବସେ, ଏଇପଟେ ଟିକେ ବାହାରେ ଚଲାବୁଲା କରିବି, ଆଉ ଛାତକୁ ଯିବିନି। ପୁଣି ଯଦି କିଛି ହେଇଛି ଘଷିବା ପାଇଁ ତ ଆସିବି ମା ପାଖକୁ ନା, ଘଷି ବି ଦେବ, ଗାଳି ବି ଦେବ ସାଙ୍ଗରେ। ସମସ୍ତଙ୍କ ମା ମାନେ ହିଁ ସେମିତି ହେଇଥିବେ, ମୋ ମା କହିକି ମାନେ ନୁହଁ, ଆପଣମାନଙ୍କ ମା ମାନେ ବି ସେଇଭଳିଆ ହିଁ ରାଗୁଥିବେ, ଯେଉଁଟା ଟିକେ ଭୁଲ ଦେଖିଲା ମାନେ କହୁଥିବେ। ହେଲେ ମୁଁ ଜମାରୁ ମନ ଖରାପ କରେନି। ଯାହା ବି ହଉ ମୋ ପିଠା ଖାଇନେବି। ଏବେ ପିଠା ଖାଇକି ଆରାମରେ ଟିକେ ବାହାରେ ବସିବି, ଚଲାବୁଲା କରିବି। ତ ଆପଣମାନେ ବି ଜଣେଇବେ, ଆପଣମାନଙ୍କ ମା ମାନେ ବି ଏଇଭଳିଆ ଗାଳି ଦିଅନ୍ତି କି କୁଟା ଦିଅନ୍ତି ଧରିକି ଭୁଲ କଲା ମାନେ, କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ଭାବୁଛି ମୋ ମା ହିଁ ମୋତେ ଏମିତି କରନ୍ତି ବୋଧେ। ଠିକ୍ ଅଛି, ମୁଁ ଆପଣଙ୍କ କମେଣ୍ଟର ୱେଟ୍ କରିବି। ଆଉ ଚାଲନ୍ତୁ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ସେତିକି ଯାଇ ପିଠା ଖାଇନିଏ, ଏଇଟା ମୋର ବହୁତ ଦିନର ଆଶା ଥିଲା, ସେଥିପାଇଁ ଖାଇଦିଏ।